ଏୟାର ଟ୍ରାଫିକ୍ ନିୟନ୍ତ୍ରଣକୁ ପ୍ରଭାବିତ କରୁଥିବା ଅସ୍ଥାୟୀ ଏଏମ୍ଏସ୍ଏସ୍ ସିଷ୍ଟମ ବିଭ୍ରାଟରେ ଆସିଲା ସୁଧାର। ଇଏ ବଡ଼ ଅପଡେଟ୍ ଆସୁଛି। ଦିଲ୍ଲୀ ବିମାନବନ୍ଦର ଏବଂ ଉତ୍ତର ଅଞ୍ଚଳରେ ଅନ୍ୟାନ୍ୟ ପ୍ରଭାବିତ ବିମାନବନ୍ଦର ଗୁଡ଼ିକରେ ସେବା ସ୍ୱାଭାବିକ ପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା। ଇଣ୍ଡିଗୋ ପକ୍ଷରୁ ସୋସିଆଲ ମିଡ଼ିଆରେ ଏହି ସୂଚନା ଦିଆଯାଇଛି। ଫଳରେ ଦିଲ୍ଲୀ ସମେତ ଦେଶର ବିଭିନ୍ନ ଏୟାରପୋର୍ଟରେ ବିମାନ ସେବା ସ୍ୱାଭାବିକ ହେବା ଆଶା କରାଯାଉଛି। ବୈଷୟିକ ତ୍ରୁଟି ଯୋଗୁଁ ବିମାନ ଉଡ଼ାଣରେ ଆଜି ବିଳମ୍ବ ହେବା ସହ ଯାତ୍ରୀମାନେ ହନ୍ତସନ୍ତ ହୋଇଥିଲେ। ଦିଲ୍ଲୀ ବିମାନବନ୍ଦରରେ ପ୍ରାୟ 700 ବିମାନ ଉଡ଼ାଣରେ ବିଳମ୍ବ ହୋଇଥିଲା। ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ସିଷ୍ଟମରେ ବୈଷୟିକ ତ୍ରୁଟି ପାଇଁ ଏଭଳି ସମସ୍ୟା ଦେଖାଦେଇଥିଲା। ବୈଷୟିକ ତ୍ରୁଟି ପାଇଁ ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ଏଟିସିକୁ ମିଳିନଥିଲା ଫ୍ଲାଇଟ୍ର ସିଡ୍ୟୁଲ୍। ଫଳରେ ମାନୁଆଲ ଫ୍ଲାଇଟ୍ ସିଡ୍ୟୁଲ୍ ପ୍ରସ୍ତୁତ ପାଇଁ ବିମାନବନ୍ଦର କର୍ତ୍ତୃପକ୍ଷ ଉଦ୍ୟମ ଚଳାଇଥିଲେ। ଭାରତୀୟ ବିମାନବନ୍ଦର କର୍ତ୍ତୃପକ୍ଷ କହିଥିଲେ ଯେ ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ଡେଟାକୁ ସହାୟତା କରୁଥିବା ଅଟୋମେଟିକ୍ ମେସେଜ ସୁଇଚିଂ ସିଷ୍ଟମ ଏଏମ୍ଏସ୍ଏସ୍ରେ ଯାନ୍ତ୍ରିକ ସମସ୍ୟା ଯୋଗୁଁ ଏହି ଅସୁବିଧା ହୋଇଥିଲା। ଉଡ଼ାଣ ଯୋଜନାକୁ ମାନୁଆଲି ସିଡ୍ୟୁଲ୍ କରାଯାଉଥିବାରୁ ବିମାନ ଉଡ଼ାଣରେ କିଛି ବିଳମ୍ବ ହେଉଛି ବୋଲି ଭାରତୀୟ ବିମାନବନ୍ଦର କର୍ତ୍ତୃପକ୍ଷ କହିଥିଲେ। ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ସହିତ ସମ୍ପର୍କରେ ଅଧିକ ଆଲୋଚନା ଏବଂ ସୂଚନା ପାଇଁ। ଶିବାନନ୍ଦ, ଟିକେ ଅପଡେଟ୍ କରାନ୍ତୁ ଯେ ଯୋଉ ତ୍ରୁଟି ପରିଲକ୍ଷିତ ହୋଇଥିଲା, ଯେଉଁଥିପାଇଁ ମାନୁଆଲି ଯାହା କୁହାଯାଉଛି ସ୍ୱାଭାବିକ କରାଯିବାକୁ ଚେଷ୍ଟା କରାଯାଉଥିଲା ବିମାନବନ୍ଦର ସେବାକୁ, କଣ କୁହାଯାଉଛି ବର୍ତ୍ତମାନ?
ଦେଖନ୍ତୁ, ଇନ୍ଦିରା ଗାନ୍ଧୀ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଯେଭଳି ଭାବେ ଅଚଳାବସ୍ଥା ସୃଷ୍ଟି ହୋଇଥିଲା, ଏଟିସି ସିଷ୍ଟମରେ ଯୋଉ ଗ୍ଲିଚେସ୍ ଆସିଥିଲା ତାକୁ ଏବେ ସୁଧାର ଦିଆଯାଇଛି ବା ସ୍ୱାଭାବିକ ବର୍ତ୍ତମାନ ଉଡ଼ାଣ ଆରମ୍ଭ ହୋଇଛି। ଏବଂ ଯେଭଳି ଭାବରେ ଗତକାଲି ଠାରୁ ଯେତେବେଳେ ଟେକ୍ନିକାଲ ଅପଡେଟ୍ କରାଯାଇଥିଲା, ତା ପରଠାରୁ ଇଏ ଗୋଟେ ଗ୍ଲିଚେସ୍ ଦେଖିବାକୁ ମିଳିଥିଲା। କିନ୍ତୁ ଆଜି ଦିନ ତମାମ ଟେକ୍ନିକାଲ ଟିମ୍ ତାକୁ ସୁଧାରି ପାରିନଥିଲେ ଏବଂ ବିଳମ୍ବିତ ରାତି ଯାଏ ମଧ୍ୟ ତା ଉପରେ କାର୍ଯ୍ୟ ଜାରି ରହିଥିଲା। ବର୍ତ୍ତମାନ ଯାହା ଇଣ୍ଡିଗୋ ପକ୍ଷରୁ ଏକ ସୋସିଆଲ ମିଡିଆରେ ମେସେଜ ସେମାନେ ପକାଇଛନ୍ତି ଏବଂ ସେଥିରେ ଉଲ୍ଲେଖ ରହିଛି ଯେ ବର୍ତ୍ତମାନ ସ୍ୱାଭାବିକ ହୋଇଛି ଏବଂ ନିଶ୍ଚିତ ଭାବରେ ଆଶ୍ୱସ୍ତିକର ଖବର। କିନ୍ତୁ ଯାତ୍ରୀମାନେ ସକାଳୁ ସେଠାରେ ଫସି ରହିଛନ୍ତି ଏବଂ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଯାତ୍ରୀମାନେ ଯେତେବେଳେ ସକାଳୁ ସକାଳୁ ଆସିଥିଲେ ଏବଂ ଏଭଳି ପରିସ୍ଥିତି ଉପୁଜିଥିଲା ଯେ ରନୱେ ଉପରକୁ ମଧ୍ୟ ଯେତେବେଳେ ଫ୍ଲାଇଟ୍ ଯାଇଥିଲା ଏବଂ ଉଡ଼ାଣ ଭରିବା ପାଇଁ ଯେତେବେଳେ ପ୍ରୟାସ ଆରମ୍ଭ ହୋଇଥିଲା, ସେତେବେଳେ ଯେତେବେଳେ କି ଏଟିସିରୁ ସିଷ୍ଟମ ଯେତେବେଳେ କାମ କରିନଥିଲା ଏବଂ ଏଟିସି କ୍ଲିୟର କରିପାରିନଥିଲା, ସେତେବେଳେ ଅନେକ କିଛି ସମସ୍ୟା ଦେଖିବାକୁ ମିଳୁଥିଲା। କେବଳ ଯେ ଦିଲ୍ଲୀ ବିମାନ ବନ୍ଦରରେ ଏହା ହୋଇଛି ତାହା ନୁହେଁ, ଆଖପାଖ ଉତ୍ତର ଭାରତରେ ବିମାନ ବନ୍ଦରରେ ମଧ୍ୟ ସମାନ ସ୍ଥିତି ଉପୁଜିଥିଲା ଏବଂ ଅନେକ ବିମାନକୁ ମଧ୍ୟ ଡାଇଭର୍ଟ କରାଯାଇଥିଲା। 700 ବିମାନ ପାଖାପାଖି ଯାହାକି ଏଭଳି ଅସୁବିଧାର ସମ୍ମୁଖୀନ ହୋଇଥିଲେ। କିନ୍ତୁ ଆଶ୍ୱସ୍ତିକର ଖବର ହେଉଛି ବର୍ତ୍ତମାନ ସ୍ଥିତି ସ୍ୱାଭାବିକ ହୋଇଛି, ଉଡ଼ାଣ ବର୍ତ୍ତମାନ ଆରମ୍ଭ ହୋଇଛି। କିନ୍ତୁ ଏହା ଉପରେ ଅଧିକ ତଦନ୍ତ ମଧ୍ୟ ଆରମ୍ଭ ହେଉଛି ଯେ କଣ ଏହା କଣ ଗୋଟେ ସାଇବର ଆଟାକ୍ କି, ଏ ଦିଗରେ ମଧ୍ୟ ତଦନ୍ତ ହେବା ଆରମ୍ଭ ହୋଇଛି। ଏବଂ ନିଶ୍ଚିତ ଭାବରେ ଏଭଳି ପରିସ୍ଥିତି ଗୋଟେ ପ୍ରକାର ଦିଲ୍ଲୀ ବିମାନ ବନ୍ଦରରେ ଟ୍ରାଫିକ ପରିସ୍ଥିତି ଉପୁଜିଥିଲା ଏବଂ ଲୋକମାନେ ଯୋଉମାନେ ଜାଣିପାରିନାହାନ୍ତି ସେମାନେ ଅନେକ ସମୟ ଧରିକି ଦିଲ୍ଲୀ ବିମାନ ବନ୍ଦରରେ ଅପେକ୍ଷା କରି ରହିଥିଲେ କେବେ ସ୍ଥିତି
ଏଥର ଧୀରେ ଧୀରେ ସ୍ୱାଭାବିକ ହେବାକୁ ଯାଉଛି ଏବଂ ବୈଷୟିକ ତ୍ରୁଟି ଯାହା ପରିଲକ୍ଷିତ ହୋଇଥିଲା ତାକୁ ସୁଧରାଯିବା ପାଇଁ ମଧ୍ୟ ବର୍ତ୍ତମାନ ପ୍ରୟାସ କରାଯାଉଛି ବିମାନବନ୍ଦର କର୍ତ୍ତୃପକ୍ଷଙ୍କ ତରଫରୁ। ଧନ୍ୟବାଦ। ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ଫୋନ୍ ଲାଇନରେ ଯୋଡ଼ିଥିଲେ, ସବିଶେଷ ସୂଚନା ଦେଇଥିଲେ।